ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। କଥାଟି ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବୁ, ଯେଉଁ କଥାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯେଉଁଟାକି ଆପଣମାନଙ୍କର ନିହାତି ଜାଣିବା ଦରକାର। ଆଜିର ଭବିଷ୍ୟବାଣୀ ଯେଉଁ କଥା ମୁଁ ଆଜି ଆପଣମାନଙ୍କ ପାଖରେ ରଖିବି, ମନେ ରଖିବେ, କାଲକୁଲେଟ୍ କରିକି ରଖିବେ। ଆପଣ ଦେଖନ୍ତୁ, 2027 ମସିହାରେ 6 ଫେବୃଆରୀ 2027 ପଡ଼ୁଛି ସୂର୍ଯ୍ୟପରାଗ। 20 ଫେବୃଆରୀ 2027 ପଡ଼ୁଛି ଚନ୍ଦ୍ରଗ୍ରହଣ। ଅଥଚ 14 ଦିନ ଅନ୍ଦରରେ ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ ପଡ଼ୁଛି ଏବଂ ଅଗଷ୍ଟ 2ରେ ମଧ୍ୟ ଭୟାନକ ସୂର୍ଯ୍ୟପରାଗ ଲାଗିବା ପାଇଁ ଯାଉଛି। ଅଥଚ ଏ ଯେଉଁ ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ଲାଗୁଛି 13-14 ଦିନ ଅନ୍ଦରରେ, ଏହା ବିଶ୍ୱ ପାଇଁ ଅଶୁଭ ସଂକେତ ହେବ ଏବଂ ମହାଭାରତ ସମୟରେ ବି ଏଇଭଳି ଗ୍ରହଣ ଲାଗିଥିଲା। ସେହି ସମୟରେ କ'ଣ ହେବ ମନେ ରଖନ୍ତୁ। 2027 ମସିହାରେ ସବୁଠାରୁ ଭୀଷ୍ମକାରୀ ସମୟ ହେବ, ଅଥଚ ବିଧ୍ୱଂସକାରୀ ସମୟ ହେବ 2027। ନମ୍ବର 1 ପଏଣ୍ଟ ମନେ ରଖନ୍ତୁ, ଅଜ୍ଞାନତା ଯୋଗୁଁ ସ୍ୱାର୍ଥପର ହେଇ ହଣାହଣି ହେଇ ଥୋକେ ମରିବେ। ହଣାହଣି ହେଇ ସେ ସମୟରେ ବହୁତ ଲୋକ ମରିବେ 2027 ମସିହାରେ। 2027ରେ ନମ୍ବର 2 ଭବିଷ୍ୟବାଣୀ ନୋଟ୍ ଡାଉନ୍ କରି ରଖନ୍ତୁ। ଦୁର୍ଭିକ୍ଷ, ମହାଆରୋଗ୍ୟ ପଡ଼ିବା ଯୋଗୁଁ ଖାଦ୍ୟ, ଜଳ, ଅନ୍ୟାନ୍ୟ ସଙ୍କଟରେ ବହୁ ଲୋକ, ଅଥଚ ଖାଦ୍ୟ, ଜଳ, ଅନ୍ୟାନ୍ୟ ଆବଶ୍ୟକୀୟ ଦ୍ରବ୍ୟମାନ ନ ପାଇ ଛଟପଟ ହୋଇ ଅକାଳରେ ବହୁତ ଲୋକ ମରିବେ। ଅଥଚ ଖାଦ୍ୟ କିଛି ମିଳିବନି, ସଙ୍କଟ ଦେଖାଦେବ, ଯାହାଦ୍ୱାରା ବହୁତ ଲୋକ ସେହି ସମୟରେ ଅକାଳରେ ପଡ଼ିକି ମରିବେ। ନମ୍ବର 3 ନମ୍ବର ମନେ ରଖନ୍ତୁ, ଅଖାଦ୍ୟ, ହଇଜା, ବସନ୍ତ ଏବଂ ଅନ୍ୟ କେତେକ ଅଚିହ୍ନା ରୋଗରେ ବହୁତ ଲୋକ ମରିବେ। ଅଥଚ ଅଖାଦ୍ୟ ଖାଇକି ବହୁତ ଲୋକ ମରିବା ସହିତ ବସନ୍ତ, ହଇଜା, ଅଚିହ୍ନା ରୋଗ, ଅଚିହ୍ନା ଭାଇରସରେ ବହୁ ଲୋକ ଜାଗା ଜାଗା ମୃତ୍ୟୁବରଣ କରିବେ। ନମ୍ବର 4, ପ୍ରବଳ ନଦୀ ବଢ଼ିରେ ସର୍ବସ୍ୱାନ୍ତ ହୋଇ ବହୁ ଧନ ଜୀବନ ହାନି ହେବା ସହିତ ବହୁତ ଲୋକ ମଧ୍ୟ ସେ ସମୟରେ ମୃତ୍ୟୁବରଣ କରିବେ। ନମ୍ବର 5 ମନେ ରଖିଥାନ୍ତୁ, ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଓ ପ୍ରଖର ଅଗ୍ନି ପ୍ରଳୟଙ୍କାରୀ ତୋଫାନରେ ବହୁତ କିଛି ଧନ ଜୀବନ ନଷ୍ଟ ହେବ। ଅଥଚ ଜାଗା ଜାଗା ନିଆଁ ଲାଗିବାଠୁ ଆରମ୍ଭ କରି ସୂର୍ଯ୍ୟଙ୍କର ତେଜ, ଜଙ୍ଗଲ ନିଆଁ, ବହୁତ ଭୟଙ୍କର ପାଖରେ ନିଆଁ ସହିତ ଜ୍ୱାଳାମୁଖୀ, ଭୂକମ୍ପ ଦ୍ୱାରା ବହୁତ ଧନ ଜୀବନ ହାନି ହେବ 2027 ମସିହାରେ। ସେଇଠୁ ଷ୍ଟାର୍ଟିଂ ହେବ ଭୀଷ୍ମକାରୀ ପରିସ୍ଥିତି। 6 ନମ୍ବର, ଉତ୍ତର ଦିଗରୁ ପ୍ରବଳ ଥଣ୍ଡା ଓ ଶୀତ, ଭୟାନକ ଶୀତ, ପ୍ରବଳ ଶୀତ ଏବଂ ବରଫ ମାଡ଼ି ଆସି ବୁଢ଼ାବୁଢ଼ୀ ଏବଂ ଦୁର୍ବଳ ଶିଶୁ ମଧ୍ୟ, ଦୁର୍ବଳ ଶିଶୁ ଏବଂ ରୋଗୀ ମଧ୍ୟ ବହୁତ ଲୋକ ମରିବେ ସେହି ସମୟରେ। ବହୁତ ଲୋକ ସେହି ସମୟରେ ମରିବେ, ରୋଗୀମାନେ ହିଁ ମରିବେ। ବିଶେଷ କରି ଶିଶୁ, ବୟସ୍କ ଲୋକ। ଏତେ ଜୋର ଭୟଙ୍କର ଥଣ୍ଡା ହେବ, ବରଫପାତ ହେବ। ନମ୍ବର 7 ମନେ ରଖନ୍ତୁ, ପାଗଳାମି, ବିଲୁଆ, କୁକୁର, ସାପ, ବାଘ, ଭାଲୁ, ଅନ୍ୟାନ୍ୟ ହିଂସ୍ର ଜନ୍ତୁ ହାବୁଡ଼ରେ ପଡ଼ି ଆଘାତରେ ବହୁ ଲୋକ ମୃତ୍ୟୁବରଣ କରିବେ। ଆପଣ ଦେଖନ୍ତୁ, ସର୍ପମାନେ କେମିତି ଘରେ ଘରେ ପଶିକି ଚୋଟ ମାରୁଛନ୍ତି। ଅନେକ ହିଂସ୍ର ଜନ୍ତୁରେ ବହୁ ଲୋକଙ୍କ ଜୀବନ ଯାଉଛି। ଏଇଠି ଦେଖନ୍ତୁ, କେତେ କୁମ୍ଭୀର ଲୋକଙ୍କର ଜୀବନ ନେଇଗଲାଣି। ଠିକ୍ ସେମିତି 8 ନମ୍ବର ମନେ ରଖନ୍ତୁ, ଭୟଙ୍କର ଯୁଦ୍ଧରେ ବହୁ ଲୋକ ମରିବା ସହିତ ସେନା କ୍ଷେତ୍ରକୁ ଯୁଦ୍ଧ ଲଢ଼ିବାକୁ ଯାଇ ବହୁ ସେନା ମଧ୍ୟ ମରିବେ। ନମ୍ବର 9 ମନେ ରଖନ୍ତୁ, ପରମାଣୁ ଯୁଦ୍ଧ, ଅଥଚ ପରମାଣୁ ବର୍ଷଣ ଦ୍ୱାରା ଅନେକ ଲୋକ ପୋଡ଼ି ଜାଳି ହେଇ ମରିବେ। ଯେଉଁ କହୁଥିଲେ ପରମାଣୁ ଯୁଦ୍ଧ ହେବନି, ଦେଖନ୍ତୁ, ପୋଡ଼ି ଜାଳି ହେଇ ମରିବେ। ନମ୍ବର 10, ନିଜର ପରିବାର ଆର୍ଥିକ ବୋଝ ଏବଂ ଦୁଃଖ ବିଚ୍ଛେଦ, ଅଥଚ ପରିବାର ଦୁଃଖ ସହି ନପାରି ଅନେକ ଲୋକ ଡିପ୍ରେସନ୍ ଶିକାର ହେଇ ମରିବେ। ନମ୍ବର 11, ଆଗକୁ ଆପଣ ଦେଖିବେ ରାତିରେ ନିଦ ହେବନି। ବହୁତ ଦେଖିବେ, ବହୁତ ଲୋକଙ୍କର ରାତିରେ ଆଗକୁ ନିଦ ହେବାର ଚାନ୍ସେସ୍ ବହୁତ କମିଯିବ। ଅଥଚ ଶୋଇଥିବେ, କିଛି ଯଦି ଉଠିକି ପରିସ୍ରା ଗଲେ କି କୌଣସି କାରଣବଶତଃ ଗଲେ, ଆଉ ତାପରେ ଆଉ ନିଦ ହେବାର ଚାନ୍ସେସ୍ ନାହିଁ, ଯାହାଦ୍ୱାରା ମଣିଷ ଦୁର୍ବଳ ହେବା ସହିତ ମାନସିକ ଚିନ୍ତାରେ ବହୁତ ରହିବା ସହିତ ମାନସିକ ଡିପ୍ରେସନ୍ ବହୁତ ଶିକାର ହେବା ସହିତ ମଣିଷ ମଧ୍ୟ ମୃତ୍ୟୁବରଣ କରିବେ। ଇଏ ଥିଲା 11ରୁ 11 ଭବିଷ୍ୟବାଣୀ, ଯାହା 2027ରୁ ଆରମ୍ଭ ହେବ ଏବଂ 2036 ଯାଏଁ ଶେଷ ହେବ।
ଆହୁରି ଗୋଟିଏ କଥା ମନେ ରଖନ୍ତୁ, ଏ ଯେଉଁ ତୃତୀୟ ବିଶ୍ୱଯୁଦ୍ଧ ପରେ କଥା ନେଇ କହନ୍ତି, ବନ୍ୟା ଯେତେବେଳେ ଆସେ ସେତେବେଳେ ବହୁତ କିଛି ଦୁଃଖ ବି ଦିଏ, କିନ୍ତୁ ବନ୍ୟା ଛାଡ଼ିଗଲା ପରେ ଯେଉଁ ଦୁଃଖ ଅତ୍ୟନ୍ତ ଭୟଙ୍କର ହେଇଥାଏ, ଭୟାବହ ପରିସ୍ଥିତି। ପ୍ରଥମେ 9 ତାରିଖ ଦେଖିଲେ ରାଜସ୍ଥାନରେ ଭୂକମ୍ପ ଆଇଲା 4.3। 10 ତାରିଖ ଦେଖିଲେ ଗୁଜୁରାଟ ସହିତ ଦିଲ୍ଲୀ, ମୁମ୍ବାଇରେ ମଧ୍ୟ ଭୂକମ୍ପ ହେଲା 4.3। ଆଉ 11 ତାରିଖ ଆପଣ ଦେଖିଲେ କଲମ୍ବିଆ, ଦକ୍ଷିଣ ଆମେରିକା କଲମ୍ବିଆରେ ଭୂକମ୍ପ ଅନୁଭୂତ ହେଲା 7.4 ମ୍ୟାଗ୍ନିଚ୍ୟୁଡ଼। ଆଉ ଆଜି ଲଦାଖରେ ମଧ୍ୟ ଭୂକମ୍ପ ଅନୁଭୂତ ହୋଇଛି। ଥରେ ନୁହେଁ, ସକାଳୁ 4ଟା 46 ମିନିଟ୍ରେ ଅନୁଭୂତ ହେଲା 4.3, 5ଟା 48 ମିନିଟ୍ରେ ଅନୁଭୂତ ହେଲା 5.4। ଇଏ ଧୀରେ ଧୀରେ ଯେଉଁ ଭୂକମ୍ପର ତୀବ୍ରତା ଭାରତରେ ମଧ୍ୟ ବଢ଼ିବ। ଯେମିତି ଆପଣ ଦେଖିଥିଲେ 2001 ମସିହାରେ ଗୁଜୁରାଟର ଭୂକମ୍ପଠୁ ଆରମ୍ଭ କରି ଭୟାବହ, ଯେଉଁଥିରେ 18,000 ଲୋକଙ୍କ ଜୀବନ ଯାଇଥିଲେ, ଠିକ୍ ସେମିତି ଭାବେ 2027 ମସିହା, 2028 ମସିହା ଭାରତ ପାଇଁ ଭୂକମ୍ପର ସମୟ ହୋଇପାରେ। ଭାରତରେ ମଧ୍ୟ 7.4ରୁ 6.8 କିମ୍ବା 7.9 କିମ୍ବା 8.4 କିମ୍ବା 8.8 ତକ୍ ଭୂକମ୍ପ ଅନୁଭୂତ ହୋଇପାରେ। କେବେ ହେବ? କିନ୍ତୁ 2027 28 ଭାରତ ପାଇଁ ଅତ୍ୟନ୍ତ, ଆଉ ଯାହାଦ୍ୱାରା ପ୍ରଭାବିତ ହେବ ଉତ୍ତର ଭାରତର କିଛି ଅଞ୍ଚଳ, ଯାହାଦ୍ୱାରା ପ୍ରଭାବିତ ହେବ ଦିଲ୍ଲୀ, ମୁମ୍ବାଇ, ଆପଣମାନଙ୍କର ଗୁଜୁରାଟ, ଯେଉଁଗୁଡ଼ିକ ବଡ଼ ବଡ଼ ସିଟି ଅଛି, ବଡ଼ ବଡ଼ ଆପାର୍ଟମେଣ୍ଟ ରହିଛି, ବଡ଼ ବଡ଼ ବିଲ୍ଡିଂ ରହିଛି, ସେଗୁଡ଼ିକ ମଧ୍ୟ କୋଲାପ୍ସ କରିବା ସହିତ ଛୋଟ ବିଲ୍ଡିଂ ମଧ୍ୟ ତା ତଳେ ଯିଏ ରହିଥିବ ସିଏ ବି ହେବ। ତେଣୁକରି ଭୂକମ୍ପ ପାଇଁ ଯେଉଁଗୁଡ଼ିକ ବିଲ୍ଡିଂ ଭଲ ନାହିଁ, ସେ ବିଲ୍ଡିଂକୁ ତୁରନ୍ତ ସରକାର ହଟେଇବା ଦରକାର। ତେଣୁକରି ସାବଧାନ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ। ଇଏ ଥିଲା 11ରୁ 11 ଭବିଷ୍ୟବାଣୀ। ଆଗକୁ ଦେଖି ଚାଲନ୍ତୁ। ଏବଂ ଇଏ ଯେଉଁ ଯୁଦ୍ଧ ବର୍ତ୍ତମାନ ଚାଲିଛି, ଏ ଯୁଦ୍ଧରେ ଧୀରେ ଧୀରେ ସବୁ ଇନଭଲଭମେଣ୍ଟ ହେବେ। ନର୍ଥ କୋରିଆ, ଦକ୍ଷିଣ କୋରିଆ ନାଁ ଚର୍ଚ୍ଚାକୁ ଆସିଗଲା ନା? କୁହାଯାଇଥିଲା ନା, ନର୍ଥ କୋରିଆ, ଦକ୍ଷିଣ କୋରିଆ, ଚୀନ, ତାଇୱାନର ନାଁ ଚର୍ଚ୍ଚାକୁ ଆସିଗଲା ନା କାଲି? ବର୍ତ୍ତମାନ ନର୍ଥ କୋରିଆ ମଧ୍ୟ ମିସାଇଲ୍ ପରୀକ୍ଷା ଆରମ୍ଭ କରିଦେଲାଣି। ତେବେ ଦେଖି ଚାଲନ୍ତୁ ଆଗକୁ କ'ଣ କ'ଣ ହେଉଛି। ଜୟ ଶ୍ରୀକୃଷ୍ଣ।